ନବରଙ୍ଗପୁର ଜିଲ୍ଲା ଉମରକୋଟରେ ବାତ୍ୟା ମନ୍ଥାର ପ୍ରଭାବ ଦେଖିବାକୁ ମିଳିଛି। ପବନ ସହ ହାଲୁକା ବର୍ଷା ଚାଲିଥିବା ବେଳେ ସ୍ଥାନୀୟ ପ୍ରଶାସନ ଜାଗ୍ରତ ହୋଇଥିଲେ। ବିଭିନ୍ନ ସ୍ଥାନରେ ଆଶ୍ରୟସ୍ଥଳଗୁଡ଼ିକୁ ସଜାଇ ଯାଇଥିଲା, ଯେଉଁଠି ବୃଦ୍ଧ ଓ ଗର୍ଭବତୀ ମହିଳାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ସତର୍କ ରହିବାକୁ ଓ ସୁରକ୍ଷିତ ସ୍ଥାନରେ ରହିବାକୁ ଅନୁରୋଧ କରାଯାଇଥିଲା। ଗ୍ରାମାଞ୍ଚଳମାନଙ୍କରେ ମଧ୍ୟ ଏହାର ପ୍ରଭାବ ପରିଲକ୍ଷିତ ହୋଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଆଜି ଆସିଲି ସକାଳେ। ମୋ ନାଁ କେଶରୀ। ମା ଗୃହରେ ଆମର ଗାଁ ଟୁ ଡୁମରଡ଼ା ଟିକେ ଦୂରିଆ ହବ ବୋଲିକିନା ଏଇଠି ଅଣା ହେଇଛି। ମେଡ଼ିକାଲରେ ଇଏ ପାଖ ହବ ତ ସେଟା ପାଇଁ ଏଇଠି ରଖାହେଇଛି। ତା ଦିଦି ବି ଭଲ ଅଛି, ସେଟା ପାଇଁ ଦିଦିମାନେ ଏଇଠି ପଠେଇଛନ୍ତି।
ଦିଦିମଣି ଠିକ ଠିକରେ ଦେଖୁଛନ୍ତି ତ?
ହଁ, ଦେଖୁଛନ୍ତି।
ହଉ।
ଆଜ୍ଞା ନମସ୍କାର, ମୁଁ ପ୍ରିୟଙ୍କା ମିସ୍ତ୍ରୀ, ANM cum coordinator, Magruha red NGO। ଆମର ଯେଉଁ ବର୍ଷା ବାତ୍ୟା ପାଇଁ ଆମର ଯେଉଁ ଏରିଆ ଅଛନ୍ତି, ଯେଉଁ ଏମାନଙ୍କର ଯେଉଁ ଏରିଆ ଅଛି, ସେ ଏରିଆରେ ଆମର ନେଟୱାର୍କ ନାହିଁ, ଗାଡ଼ିର ସୁବିଧା ନାହିଁ, ଫିର୍ ଏମାନଙ୍କର ମେଡ଼ିକାଲ ପାଖ ନାହିଁ। ସେଟା ପାଇଁ ଏମାନଙ୍କୁ ଆଣିକି CS ତରଫରୁ ଆମର ମା ଗୃହକୁ ରଖାହେଇଛି, ଯେଉଁଟାକି ମା ଗୃହ SDS ପାଖ ହେଉଛି। ଏମାନଙ୍କ ଡେଲିଭରି ପାଇଁ ସୁବିଧା ହେଉଛି, ଏମାନଙ୍କର ଡେଲି ରୁଟିନ୍ ଚେକଅପ୍ ହେଉଛି, ଖାଇବା ବ୍ୟବସ୍ଥା ଅଛି। ବାତ୍ୟା ପାଇଁ ଆମର ଯାହା ଦିଆହେଉଛି ଖାଇବା ଆରିଆମରେ ଏକ୍ସଟ୍ରା ଷ୍ଟକ୍ କରିକି ରଖାହେଇଛି। ଫିର୍ ଆମର ଲାଇଟ୍ର ବ୍ୟବସ୍ଥା ଅଛି। ଏମାନଙ୍କ ଯାହା ସୁବିଧା ଅସୁବିଧା ଯାହା ଅଛି, ଆମେ ସେଠୁ ଏ ଆମର ଥ୍ରୁରୁ ଆରେଞ୍ଜ କରିକି ଏମାନଙ୍କର ସବୁ ସୁବିଧା ଆମେ ଆରେଞ୍ଜ ଯୋଗାଇ ଦେଇପାରୁଛୁ ଏଠି।
ମୁଁ ଉମରକୋଟ ଅଧିବାସୀ ଆଉ ନବରଙ୍ଗପୁର ଜିଲ୍ଲାର ଯେଉଁ ଆମର ଏଇଠି ଯେଉଁ କହିଥିଲେ ଯେ ବନ୍ୟା ବାତ୍ୟା ହେବ ବୋଲି, ଆଜି ସକାଳୁ ସନ୍ଧ୍ୟା ହେଲା ଯାଏଁ କିଛି ବର୍ଷା ବୋଲି କିଛି ହେଇନାହିଁ। ଆଉ ପାଣିପାଗ ଦ୍ୱାରା ଯାହା ବି କହିଥିଲେ, ଯେଉଁ କମେଣ୍ଟ ଦେଇଥିଲେ ଯେ ଆଜି ଏମିତି କ'ଣ ହେବ, ସେମିତି କିଛି ହେଇନି। ବର୍ଷା ପାଣି କିଛି ପଡ଼ିନି। ଆଉ ସକାଳୁ ସନ୍ଧ୍ୟା ଯାଏଁ ମେଘ ପାଗ ହିଁ ଅଛି, ଅନ୍ଧାର ହିଁ ଅଛି। ଆଉ ସମସ୍ତେ ସମସ୍ତଙ୍କ ଘରେ ବହୁତ ଭଲରେ ଅଛନ୍ତି, କାହାର କୌଣସି କ୍ଷତି ହେଇନାହିଁ। ଆଉ ସବୁ ଭଲରେ ଭଲରେ ଯିଏ ଯାହାର କାମ କରିକି ଘରେ ବସିଛନ୍ତି। ପ୍ରଶାସନ ଯେଉଁ ହେଲ୍ପଲାଇନ୍ ଯେଉଁ ନମ୍ବର ଯେଉଁ ଜାରି କରିଛନ୍ତି, ସେଇ ଯଦି କାହାର କୌଣସି ଅସୁବିଧା ଥିବ, କୌଣସି ବି ଯଦି ଅସୁବିଧା ଘଟଣା, ଯାହାର ପାଣି ଫାଣି ଯଦି ଘରେ ପଶିଥିବ କ'ଣ ହବ, ସେଇ ନମ୍ବରରେ କଣ୍ଟାକ୍ଟ କରିଦେବ। ଆମର ଯେଉଁ ବିଗତ ଦିନର ଯେଉଁ ପୁରୀ, ଭୁବନେଶ୍ୱର, ଗଞ୍ଜାମ ସିଆଡ଼ର ଯାହା ବି ବନ୍ୟା ବାତ୍ୟା ହେବା କଥା ହେଇଯାଇଛି, ସେଇଠିର ବହୁତ ଅସୁବିଧାରେ ଲୋକ ପଡ଼ିଛନ୍ତି। କିନ୍ତୁ ଆମର ଏଇଠି ନବରଙ୍ଗପୁର ଜିଲ୍ଲାରେ କୌଣସି ଅସୁବିଧା ନାହିଁ କି ଉମରକୋଟରେ କୌଣସି କିଛି ଅସୁବିଧା ନାହିଁ। ଆଉ ଭଗବାନ ଜଗନ୍ନାଥ ଆଶାରୁ, ଭଗବାନ ଦୟାରୁ କିନ୍ତୁ ଆମେ ସବୁ ବହୁତ ଭଲରେ ଭଲରେ ଅଛୁ। ସେଟା ଭଗବାନଙ୍କୁ କୋଟି କୋଟି ମୁଣ୍ଡିଆ, ଯେଉଁଟାକି ଆମକୁ ବହୁତ ଭଲରେ ରଖିଛନ୍ତି। ଆଉ ମୁଁ ଭଗବାନଙ୍କୁ ଏତିକି କୃପା କରୁଛି କିନ୍ତୁ ସମସ୍ତେ ଯୋଉଠି ବି ଥାନ୍ତୁ।